Hello friends, good morning. ଆପଣମାନଙ୍କୁ ମୋର ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ଦେଖନ୍ତୁ ଏଠି କେତେ ବଉଳ ହେଇଛି। ଆମେ ଯେଉଁଠି ରେଣ୍ଟରେ ଅଛୁ ନା, ସେ ଓନରଙ୍କ ତାଙ୍କ ସେ ମୁଁ balcony ଏବେ ଠିଆ ହେଇକି video କରୁଛି। ଦେଖନ୍ତୁ ବଉଳ ଏ ଗଛରେ ଆର ବର୍ଷ ବୋଧେ ଅଳ୍ପ ବଉଳ ହେଇଥିଲା, ଖାଲି ଗୋଟେ ଖଣ୍ଡେ ଡାଳ ବଉଳ ହେଇଥିଲା, ସେଇଥିରେ ବି 4-5 କୁଣ୍ଡ ଆମ୍ବ ବାହାରିଥିଲା। ତ ଏ ବର୍ଷ ଦେଖନ୍ତୁ ବଉଳ ମାନେ ସାଂଘାତିକ ବଉଳ, ପୁରା ମାନେ ପତର ଦେଖାଯାଉନି। ଏ ବର୍ଷ ତ ସବୁଆଡ଼େ ଆମ୍ବ ବଉଳ ହେଇଛି। ତ ଚାଲନ୍ତୁ blog start କରିବା। ଆଉ ଆଜିର ବ୍ଲଗ୍ଟା ମୁଁ start କରିଛି ବର୍ତ୍ତମାନ, ଆଉ start କଲି, ଆପଣମାନଙ୍କୁ ଦେଖେଇବି। ଏ ବର୍ଷ ତ ଜାଗରରେ ମୁଁ ଯାଇପାରିନି ଶାଶୁଘର, ତ ଆପଣମାନେ ମୋର ଦେଖିଥିବେ 2 ବର୍ଷ ତଳେ ମୁଁ ବି ଗୋଟେ blog ଛାଡ଼ିଥିଲି, ଯାହା ଆମ ଗାଁ ଜାଗର ବୋଲି ଛାଡ଼ିଥିଲି। ତ ଏ ବର୍ଷ ବି ଯାଇପାରିନି, କିନ୍ତୁ ଯେତିକି ମୋ ପାଖକୁ video clip ଆସିଛି, ତ ସେଇ clip କିଛି ଆପଣମାନଙ୍କ ସହିତ share କରିବି। ଚାଲନ୍ତୁ, ଏବେ ତ ମୋର ସବୁ କାମ ସରିଯାଇଛି, ଗାଧୁଆ ପାଧୁଆ, ଠାକୁର ପୂଜା, ଜଳଖିଆ ଖାଇବା ସବୁ ସରିଯାଇଛି। ଏବେ 10ଟା ବାଜିଗଲାଣି, ଯାଉଥିଲି ଏବେ ରୋଷେଇ କରିବାକୁ, ତ ବ୍ଲଗ୍ଟା start କରିଦେଲି। ଯେତିକି clip ମୋ ସହିତ ମୁଁ ଯେତିକି clip ପାଇଛି, ମାନେ ଆମ ଗାଁର ଜାଗରର ଯେତିକି ପାଇଛି, ସବୁ ତ ପାଇନି, ସେ ମହାଦୀପର ଯେତିକି ପାଇଛି ଆପଣମାନଙ୍କ ସହିତ share କରିଦେଉଛି। ଆପଣମାନେ ଦେଖିବେ ଆଉ ନିଶ୍ଚିନ୍ତ comment କରି ଜଣାଇବେ କେମିତି ଲାଗିଲା। ତାହେଲେ ଚାଲନ୍ତୁ, ଆପଣମାନେ ବି, ମୁଁ ଯାଉଛି ରୋଷେଇବାସ କରିବି, ଆପଣମାନେ ଦେଖି ନିଅନ୍ତୁ ଆମ ଗାଁ ଜାଗରରେ କେମିତି ସବୁ କ'ଣ ହେଇଛି, କେମିତି ଲାଗିଲା ବି ମୋତେ ନିଶ୍ଚିନ୍ତ comment କରି କହିବେ।